ଛିଡ଼ା ହେଇଛି। ଏଇ ଭାଇ।
ଭାଇ, ଆଗରୁ ଉଠ। ଭାଇ, ଆଗରୁ ଉଠାଅ, ସେ ଆଗରୁ ଉଠାଅ।
ଭାଇମାନେ, ଆଗରୁ ଉଠ।
ଫ୍ରଣ୍ଟର ଜାଗା ତ।
ଭାଇ, ହାତଟା ଦେ।
ପ୍ରିୟ ବନ୍ଧୁଗଣ,
ମୋବାଇଲ।
ଫ୍ରଣ୍ଟରେ ସାଇଡ୍ ଯାଉନା।
ଯେ ଆମେ ଯାହା ଦୁଃଖରେ ଥିଲେ, ଅଭିମାନରେ ଥିଲେ, ଅବଶୋଷରେ ଥିଲୁ ଯେ ଆମ ପ୍ରିୟ ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ 2 ଦିନ ଧରି ଖରାରେ ସିଝିଲା ପରେ ମଧ୍ୟ ଆମ କଥା ଶୁଣୁନାହାନ୍ତି। ରାଗ ଟାଗରେ, ମାନ ଅଭିମାନରେ ଆମେ ଅନେକ କଥା କହିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଗୋଟିଏ ସଂକଳ୍ପ ଥିଲା ଯେ ଆମେ ସେଇ ପାରମ୍ପରିକ ଢଙ୍ଗରେ ଓଡ଼ିଶାରେ କାମ କରୁଥିବା 40,000 ଉର୍ଦ୍ଧ୍ୱ ଅସହାୟ ଆଉଟସୋର୍ସିଂ କର୍ମଚାରୀ ଯେଉଁଭଳି ଭାବରେ ଆର୍ଥିକ ଭାବରେ, ସାମାଜିକ ଭାବରେ ବିଭିନ୍ନ ବର୍ଗ ଦ୍ୱାରା ଶୋଷିତ ହେଉଛନ୍ତି, ତାର ନିରାକରଣ କରିବେ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲାବେଳେ ମୁକ୍ତ କଣ୍ଠରେ ଖୋଲା ଭାବରେ ବିଧାନସଭା ଗୃହରେ, ବିଧାନସଭା ବାହାରେ ମଧ୍ୟ ଆମ ପ୍ରତି ଗତ ସରକାର ଅନ୍ୟାୟ କରିଥିଲା ବୋଲି କହିଥିଲେ। ସେ ଆଶା ଭରସାକୁ ରୂପାୟନ କରିଛନ୍ତି। ଆପଣମାନେ ଗାଁ ଗହଳିରେ ବିଭିନ୍ନ ଜାଗାରେ କରିଛନ୍ତି। ଆପଣଙ୍କର ବହୁ ଆକାଂକ୍ଷିତ ସରକାରକୁ ଆପଣ ଆଣିଛନ୍ତି।
ଜଣେ ଷ୍ଟିଲ୍ ଫଟୋ ନେବେ।
ଦୁଃଖ ଆଉ ଅଭିମାନ ହେଲା ଏଇଆ ଯେ ତାଙ୍କର ପିଲାମାନେ ଆଜି ଖରା ତରାରେ ବସିଥିଲା ବେଳେ ସରକାର ଆମକୁ ଡାକିଲେ ନାହିଁ।
ଫେସବୁକଟାକୁ ଦେଖନ୍ତୁ।
ଆମର ଏକମାତ୍ର ଦାବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କଥା ଶୁଣନ୍ତୁ, ସେ କଥା କରାଗଲା ନାହିଁ। ତେବେ ମୁଁ କହିଥିଲି, ବିଳମ୍ବରେ ଫଳ ମିଠା ହବ। ଆଜି ଆମ ସମସ୍ତଙ୍କର ପ୍ରିୟ ବିଧାୟକ, ଏକାମ୍ରର ବିଧାୟକ ନୁହନ୍ତି, ଓଡ଼ିଶାରେ କାମ କରୁଥିବା କର୍ମଚାରୀମାନଙ୍କର ପ୍ରିୟ ମଣିଷ ମାନ୍ୟବର ବିଧାୟକ ବାବୁ ସିଂ ପହଞ୍ଚନ୍ତି ଏବଂ ମୋ ସାନ ଭାଇ, ମୁଁ ଯାହାଙ୍କୁ ବହୁତ ସମ୍ମାନ କରେ, ଭଲ ପାଏ, ଯିଏ ସଂଘର୍ଷ କରି ବଡ଼ ବଡ଼ ରଥୀ ମହାରଥୀଙ୍କ ଘରେ ହଜାର ହଜାର ଲୋକଙ୍କ ଆଶୀର୍ବାଦ ପାଇ ବିଧାୟକ ଆଇଛନ୍ତି। କେବଳ ସେତିକି ନୁହେଁ, ଆଜି ନୁହେଁ, ଯେବେଠାରୁ ଆମେ କହିଛୁ, ଯେବେଠାରୁ ତାଙ୍କ ପାଖକୁ ଯାଇଛୁ, ଏ ଅସହାୟ କର୍ମଚାରୀଙ୍କ ପାଇଁ ତାଙ୍କର ଦରଦ, ପ୍ରତିବଦ୍ଧତା, ଅଙ୍ଗୀକାରବଦ୍ଧତା ତାହା ମୁଁ ଦେଖିଛି। ଆଜି ବିଜୟ ବସିଛି, ପ୍ରଦୀପ ବସିଛି, ଅନୁଷ୍ଠାନର ସଭାପତି ଆମ ସଂଗଠନର ସାର୍। ଗତକାଲି 25,000 ଲୋକ ହେଇଥିଲେ ଏବଂ ଆମେ ଇସେନ୍ସିଆଲ ସର୍ଭିସ କି ବାଦ ଦେଇଥିଲୁ ଏବଂ ଆମେ ଡହ ଡହ ଖରାରେ ବସିଥିଲୁ। ଆଜି ବହୁ ସଂଖ୍ୟାରେ ଲୋକ ଆସିବେ ବୋଲି।
କଥା ହେଇଥିଲା। ଆଜି ଯେହେତୁ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଆନ୍ଦୋଳନ ଥିଲା, ସେ ଆନ୍ଦୋଳନ ସହିତ ଆମେ ସାମିଲ ନ ହେବାର ଲକ୍ଷ୍ୟ ରଖି ଆମେ ସବୁ ପିଲାମାନଙ୍କୁ ଫେରାଇ ଦେଇଥିଲୁ ଯେ ଆପଣ ଆଜି 2ଟା ବେଳକୁ ଆସିବେ, ନାହିଁ ତ ଆସନ୍ତାକାଲି ଆସିବେ। ଆମେ ଆମର ସରକାରଙ୍କ ଉପରେ ଅଖଣ୍ଡ ବିଶ୍ୱାସ ଅଛି, କିନ୍ତୁ ଦୁଃଖର ସହିତ କହିବାକୁ ପଡୁଛି ଯେ ଗ୍ରୀଷ୍ମ ପ୍ରବାହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଖରୁ 5 ମିନିଟ୍ ଶୁଣିଲେ ଆମେ ଖୁସି ହେଇଥାନ୍ତୁ, ଖରାରେ ସିଝିବାକୁ ପଡ଼ିନଥାନ୍ତା। ସେ ଯାହା ବି ହଉ, ଆପଣ ଦି ଜଣ ଯିଏ ଆସିଛନ୍ତି, ଏମିତି ତଥାକଥିତ ବିଧାୟକ ନୁହନ୍ତି। ଆପଣ ଦି ଜଣ ଯାକ ପ୍ରତିବଦ୍ଧ ବିଧାୟକ। ଆପଣମାନେ ଆମରି ଭଳି ସାମାଜିକ ଗୋଟାଏ ପରିବାରରୁ ଆଇଛନ୍ତି। ଆପଣଙ୍କ ବାପାମାନେ ଏମଏଲଏ ନଥିଲେ। ଆପଣ ସଂଘର୍ଷ କରି ଜନତାର ହୃଦୟ ଜିଇଛନ୍ତି। ମୋର ନିବେଦନ ଏବଂ ଦାବି ମଧ୍ୟ, ଯେଉଁ ପ୍ରଶାସକମାନେ ଆଜି ବି ଅଛନ୍ତି, ଯେଉଁମାନେ ଏଇ ଆଉଟସୋର୍ସିଂ କୁତ୍ସିତ ବ୍ୟବସ୍ଥାର ପିତାମହ, ସେଇମାନେ ଆମକୁ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସରେ ମଧ୍ୟ ଅସଦ୍ ବ୍ୟବହାର କରନ୍ତି। ତାଙ୍କ କନସେପ୍ଟ, ତାଙ୍କ ଆଟିଚ୍ୟୁଡ, ତାଙ୍କ ମେଣ୍ଟାଲିଟି ଗ୍ରହଣୀୟ ନୁହେଁ। ତେବେ ମୁଁ ଦାବି ସମ୍ପର୍କରେ ଆଜି ଆପଣମାନଙ୍କୁ କିଛି କହିବି ନାହିଁ। ମୁଁ କେବଳ ନିବେଦନ କରିବି, ଆପଣ ଦୁଇ ଜଣଙ୍କ ମଧ୍ୟସ୍ଥରେ ଏ ସମସ୍ୟା, ରାଜ୍ୟର ସମସ୍ୟା, ଆଜି ଦିନରେ ସବୁଠାରୁ ବଡ଼ ସମସ୍ୟା କର୍ମଚାରୀ ମହଲରେ, ଆପଣ ଦୁଇ ଜଣ ଉଦ୍ୟମରେ ଆମେ କେମିତି ନ୍ୟାୟ ପାଇବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆପଣଙ୍କ ଉପସ୍ଥିତିରେ ଆମେ କେମିତି ପଦୁଟିଏ କଥା ଆଶା କରିବୁ, ସେ ଦାୟିତ୍ୱ ଆପଣଙ୍କର। ଧନ୍ୟବାଦ। ସଞ୍ଜୟ ପଦକ୍ଷେପ।
ଆଜି ଆମର ଯେଉଁ ଆନ୍ଦୋଳନ ଦ୍ୱିତୀୟ ଦିନରେ ଚାଲିଛି, ସେଇ ଆନ୍ଦୋଳନକୁ ଆପଣମାନଙ୍କର ଭଲ ପାଇବାକୁ, ଆପଣମାନଙ୍କର ସମସ୍ୟା ବୁଝିବା ପାଇଁ ଏବଂ ଆପଣମାନଙ୍କ ଦୁଃଖରେ ସାମିଲ ହେଇ ଆମର ଦୁଇ ବିଧାୟକ ଆପଣଙ୍କ ପାଖରେ ପହଞ୍ଚିଛନ୍ତି। ଜଣେ ବିଧାୟକ ବାବୁ ସିଂ ମହୋଦୟ, ମୁଁ ତାଙ୍କ କନଷ୍ଟିଚୁଏନ୍ସିର ଭୋଟର। ଆଉ ଜଣେ ଇରାଶିଷ ବାବୁ, ସିଏ ମୋତେ ବହୁତ ଆଗରୁ ବି ଜାଣିଛନ୍ତି। ଯେତେବେଳେ 2 ବର୍ଷ ତଳେ ମୁଁ ବି ତାଙ୍କ ସାଙ୍ଗରେ କଥା ହେଇଛି। ଦୁଇ ଜଣ ଯାକ ମୋତେ ଜାଣିଛନ୍ତି। ହେଲେ ବି ଯେହେତୁ ଆମେ ଆସୋସିଏସନର ହିସାବରେ ଡାକିଛୁ, ଏଠି ଚିହ୍ନା ପରିଚୟର କିଛି ଆବଶ୍ୟକତା ନାହିଁ। ଦୁଇ ଜଣ ଯାକ, ଇରାଶିଷ ବାବୁ ଉଦୀୟମାନ ବିଧାୟକ ଆଉ ବାବୁ ସିଂଙ୍କ ବିଷୟରେ ମୁଁ ତ କିଛି କହିବା ମୋର ଧୃଷ୍ଟତା ହେବ। ତଥାପି ସେମାନେ ଆମର ଯାହା ଦାବି ହୁଏତ ନିଶ୍ଚୟ ଜାଣିଥିବେ, ଆମେ ଯେତେ ଥର ମେମୋରାଣ୍ଡମ୍ ଦେଲୁଣୁ।